ଏଇଠି ମୁଁ ଗଲେ କେତେବେଳେ କରୁ, ଯେତେବେଳେ ଯିଏ ସେତେବେଳେ କରୁ। ଏରା ଦେଖି ଆଇଲା, ଏରା ହଉଛି ତ ଠିକ। ଆଉ ବତୁରି ଥାନ୍ତା ନା କେଉଁ କେଜାଣି ଚାଉଳ। ହଁ, ଶିଳରେ ଗ୍ରାଇଣ୍ଡର ପାଣି ଥିଲା, ଦେଖିଲି ହବ କି ନ ହବ ବୋଲି। ଦେଖୁନୁ, ହେଇଛି ତ? ହେଇଛି ନା ଆଜ୍ଞା? ନାଇଁ, ଆଉ ସେଟା ହଁ ହବ, ହେଇଥାନ୍ତା। ଏଇ ଦେଖୁନୁ, ପାଣି ରହିଗଲା, ରହିଯାଇଛି ତ। ମହାପ୍ରଭୁ, ଲାଇଟ୍ କଢ଼ା ହେଇଯାଇଛି। କିଏ କିଣିଦେଲା? ଅଜା କାଇଁ? କଣ କଣ ସ୍ପ୍ରାଇଟ୍ ପିଇ, ଥଣ୍ଡା ହେଇଯିବ। ଆଉ ଏରା କଣ ଆଣିଲୁ? କେକ୍ ଏରା ଭେଜ ନା ନନ୍ ଭେଜ ବାଲା ଆଣିଲୁ? ଭେଜ ବାଲା। ହେଇଠି ରହ ରହ।
ସେରା ଡୁପ୍ଲିକେଟ୍ ପଇସା ଏକ। ଆଁ? ଏ ମାର ଝିଆରୀ ରହ। ମୋ ପୁଅ ଲାଇଟ୍ କେମିତି ପକଉଛି ଦେଖନ୍ତୁ। ଏ ଆମ ବଡ଼େଇଙ୍କର ଝିଅ ହେବେ। ଆଙ୍କେ ଏଠି ବେହେରା ସାହିରେ ରହୁଛନ୍ତି ଦେଖନ୍ତୁ। ରହରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଦିନଟି ଯାର ଭିଡ଼ିଓ ବନେଇଥିଲି, କିନ୍ତୁ କିଛି ବି ସେୟାର କିଛି ବି କରିନଥିଲି ସେମିତି, ହ୍ୟାଲୋ ହାଏ କିଛି ବି କରିପାରିନଥିଲି। ଆଉ ଏବେ ଇଭିନିଂ ଟାଇମ୍ ହେଲାଣି। ଆମେ ଆସିଛୁ ଜଣଙ୍କ ଗୋଟେ ନାନୀ ଘରୁ ଆସିଛୁ। ଏଇଟା ବେହେରା ସାହି ଗୋଟେ କଲୋନୀଟାରେ ଏମିତି ରହୁଛନ୍ତି। ତ ଆମେ ଆସିଥିଲୁ, ତ ଏବେ ସବୁ ବୁଲାବୁଲି କରିକି ଯାଉଛୁ। ସନ୍ଧ୍ୟା ହେଲାଣି। ମୋ ବସ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଯିବି ଆଜି। ହଁ, ପୁଅ ଡାକୁଛି ସେଠି। ତ ଆମେ ଆସିଲୁଣୁ 5ଟା କି 5ଟାରୁ ଆସିଲୁଣୁ, ତ ଘଣ୍ଟାଟେ ରହିଲୁଣୁ। ଏବେ ଯିବୁ। ଅଟୋରେ ଆସିଥିଲୁ, ଅଟୋରୁ ଛାଡ଼ି ଦେଇ ଗଲା ଆମେ ଚାଲିଲୁ। ଏବେ ବସ୍ରେ ଯିବୁ ଭାବୁଛୁ। ତ ଦେଖନ୍ତୁ, ଏଠି ବଢ଼ିଆ ପବନ ହେଉଛି। ଆଉ ମୁଁ ଦେଖେଇଲି ନା ସେଠି ଆମ ନାନୀ, ସେ ନାନୀ ବସିଥିଲେ ଆଉ ମା ସବୁ ବସିଥିଲେ ଏମିତି। ୱାଟର ବୋଟଲ୍ ଧରିଛି। ତ ଚାଲିଲୁ ଆମେ ଏବେ ଘରକୁ। ତ ମୁଁ ଆଜି ଲଞ୍ଚରେ ଆଜି ସେଇ ଶାଗ, କ'ଣ ସେଟା, ଗନ୍ଧଡ଼ା ଶାଗ ନା ଗନ୍ଧଡ଼ା ଶାଗ ଏମିତି କ'ଣ ବନେଇଥିଲି କାଞ୍ଜି ତାର। ମା କହିଲା ଖାଇବା ପାଇଁ, ତ କହିଲା ମୁଁ ସେଇଠି ଗାଁରେ ଖାଇପାରୁନି, ଏଠି ଆଣ ବୋଲି କହିଥିଲା। ଶାଶୁ ମା ଆଣିଥିଲେ, ତାକୁ ବନେଇଥିଲି। କେମିତି ଦେଖାଯାଉଛି ଦେଖନ୍ତୁ, କଳା କଳା। ହଁ, କ'ଣ? ହଁ, ତ ମାସ୍କ କାଇଁ? ହଁ, ମାସ୍କ ବାନ୍ଧିବନି କ'ଣ? ବାନ୍ଧିବ, ମୁଁ ବାନ୍ଧିବ ବୋଲି କହୁଛି ମାସ୍କ।
ବାଟରେ ଗାଡ଼ିରେ ଦେଖିଲେ ଧରିବେ ନାଇଁ, ପୋଲିସ ଦେଖିଲେ ଧରିବେ।
ହଁ, ଦେଖ ଆଣିଛି ତ। ହଁ, ଏ ଆମ ନାନୀ ହେବେ। ଏଠି ଟିକେ ଲାଇଟ୍ ନାହିଁ ତ ଅନ୍ଧାର ଦେଖାଯାଉଛି ଟିକେ।
ସେପଟକୁ ଯିବା ଆଉ।
ତ ଅଟୋ ଆସିଲାଣି, ଆମେ ଚାଲିଲୁ ଏଇନେ। ଚାଲ।
19 ନମ୍ବର ବସ୍ ବସରେ ଛାଡ଼ିବାକୁ ପଡ଼ିବ, ବସିବାକୁ ପଡ଼ିବ। ଜାଣିନି।
ତୁ ମା ସେ ସାଇଡ଼୍ରେ ବସ, ମୁଁ ତଳକୁ ବସି ଯାଉନୁ। ବାନ୍ତି କ'ଣ ଅଟୋରେ ବାନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ବସ୍ରେ ମୁଁ ବସିକି ଗୋଟେ ଫଟୋ କେମିତି ମୋର ମୁଁ କାଢ଼ିଦେଇଛି। ଆଉ ପୁଅ ଦେଖନ୍ତୁ କେତେ କେମିତି ସେ ବସିଛି ବସ୍ରେ। ଆଉ ମୁଁ ଘରକୁ ଗଲା ପରେ ଆଉ କିଛି ବି ସେମିତି ଭିଡ଼ିଓ ବନେଇ ପାରିଲିନି, ତ ସେଥିଲାଗି ଏଠି ଭିଡ଼ିଓ ଷ୍ଟପ୍ କରିଦେଉଛି। ତ ଆପଣମାନେ ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ, ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Tata, bye bye, love you.